ମାଉସୀ, ଏଇଠି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏତେ ଦିନ ପରେ ପୁଣି ଥରେ ଆମ ଦୁଇ ଜଣଙ୍କର ଡୋରି ଲାଗିଲା। ଆଉ ଏବେ ତ ରଥଯାତ୍ରା ଯାଇଛି, ଆଉ ରଥଯାତ୍ରାରେ ତ ପୁରୀ ଯିବା ସମ୍ଭବ ନୁହେଁ, ବହୁତ ଭିଡ଼। ତଥାପି ବହୁତ ଦୂର ଦୂରରୁ ଲୋକ ଆସିକି ଦର୍ଶନ କରିପାରୁଛନ୍ତି, ହେଲେ କାହିଁ ଆମର ସେ ଭାଗ୍ୟ, ତ ଯାଇପାରିଲୁନି। ଏବେ ସେଥିପାଇଁ ଆଜି ଆମେ ଯାଉଛୁ। ଆଜି ଗଲା ପରେ ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତା ସହିତ ପୁରୀ ଟିକେ ବୁଲାବୁଲି ହେବ। ତ ଭାବିଲି ଗୋଟେ ବ୍ଲଗ୍ଟେ ବନେଇଦେବି ଆଉ ଆପଣମାନଙ୍କ ସହିତ ଆଜି କ'ଣ ସବୁ ହେଉଛି ସେୟାର ବି କରିଦେବି। ଆଉ ବହୁତ ଦିନ ପରେ ମୋର ଆଜି ବ୍ଲଗ୍ଟା ବି ଆସୁଛି। ଲାଷ୍ଟ ବ୍ଲଗ୍ ମୋର ଭାଇଜାଗରେ ହେଇଥିଲା, ତ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି, ରାସ୍ତାରେ ଯାଉଥିଲି। ତ ମୁଁ କହିଲି ଆଉ କେଉଁଠି ରହିବାନି, ଲେଟ୍ ବି ହେଇଯାଉଛି। ଏବେ ହେଇଗଲାଣି 3ଟା, ତ ଆମକୁ ପୁଣି ପୁରୀରେ ପହଞ୍ଚିବାର ଅଛି, ପୁଣି ଆମକୁ ରିଟର୍ନ ବି କରିବାର ଅଛି। ତ କେଉଁଠି ଆଉ ରହିବାର ନାହିଁ। ମୁଁ କହିଲି ଏଇଠି ଯେହେତୁ ରହିଛେ, ବ୍ଲଗ୍ଟା ଟିକେ କରିଦେବି, ଷ୍ଟାର୍ଟ କରିଦେଇଥିବି, ବାକି କଥା ହେବା ଆମେ ପୁରୀରେ ପହଞ୍ଚିଲା ପରେ। ସେଇଆ ତ? ତମେ କିଛି କହିବାକୁ ଚାହିଁବ?
ଯାଉଛି, ପୁରୀରେ ଗଲେ କଥା ହବା।
ହଉ, ପୁରୀରେ ଗଲେ କଥା ହବ ଆଉ। ହଉ, ଚାଲନ୍ତୁ ଏବେ ଯିବା।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ।
ଏବେ ଆସିକି ପୁରୀରେ ପହଞ୍ଚି ଯାଇଛୁ ଆମେ। ତ ଏତେ ଖରା ହେଉଛି କ'ଣ କହିବି। ଏଠିକି ଆସିଛୁ, ଟିକେ ପାଣି ପିଇବୁ, ତାପରେ ଯିବୁ ମନ୍ଦିର ଭିତରକୁ ଦର୍ଶନ କରିବୁ। ଓ ଏଇ ଭିଡ଼ରେ କାର୍ ବି ଆଣିକି ଆସି ହେବନି, ତ କାର୍ ଆଣିଲୁନି, ଡାଇରେକ୍ଟ ସ୍କୁଟି ନେଇକି ପଳେଇ ଆସିଲୁ। ଆରାମସେ ଗାଡ଼ି ଆସୁ ଆସୁ ବି ରଖିଦେଲୁ, ତାପରେ ଯିବୁ ମନ୍ଦିର ଭିତରକୁ। ପୁରା ଖୁସି ଖୁସି ଲାଗୁଛି। ଖରାରେ ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, କିନ୍ତୁ ରାସ୍ତାରେ ଏତେ ଜଣା ପଡ଼ିଲାନି ନା, ମୁଁ ପୁରା କଭର ହେଇକି ଆସିଥିଲି। ଯାଇକି ରଥ ଆଡ଼େ ଆପଣମାନଙ୍କୁ ଦେଖାଉଛି। ଖାଇଦିଏ ଏଇଟା। ଆଇସ୍କ୍ରିମ୍ ଖାଇକି ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ଟିକିଲି ବି। ଘରୁ ବାହାରିକି ଆସିଲା ବେଳେ ଲିପଷ୍ଟିକ୍ ଲଗେଇ ନଥିଲି, କାହିଁକିନା ଷ୍ଟଲ୍ ଫଲ୍ ଭିଡ଼ିକି ଆସିଥିଲି, ସେ ଝାଳରେ ପୁରା ଚାରିଆଡ଼େ ହେଇଯିବ, ତ ଲଗେଇ ନଥିଲି। ଆଉ ଏଇଠି ଆସିକି ଟିକେ ଲଗେଇଦେଲି ଆଉ ଗାଡ଼ି ମିରରରେ ଦେଖିକି। ଆଉ ଏବେ ଆସିକି ବି ମୋ ସାନ ମାଉସୀକୁ ଫୋନ୍ କଲି। ମୋ ମାଉସୀ ଆସିକି ପୁରୀରେ ଅଛି ବଡ଼ ମାଉସୀଙ୍କ ଘରେ, ସିଏ ଦର୍ଶନ ବି କରିନି। ତ ମାଉସୀଙ୍କୁ ଫୋନ୍ କଲି, ମାଉସୀ କହିଲେ ତୁ ଥା, ମୁଁ ଯାଉଛି, ମିଶିକି ଯିବା। ଆଉ ମୁଁ କହିଲି ହଉ, ଆମେ ଅଛୁ, ତମେ ଆସ। ଆସିଲା ପରେ ମନ୍ଦିର ଭିତରକୁ ଯିବା। ଆଉ ପ୍ରଶାନ୍ତ ଏଇଠୁ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ସୁ ପିନ୍ଧିକି ଆଇଛନ୍ତି। ମୁଁ କହିଲି ସେ ଯେଉଁ ସୁ ପିନ୍ଧିଛ, ହଜିଯିବ ଯଦି ହଇରାଣ ହେଇ ହେଇ ଯିବାକୁ ପଡ଼ିବ। କି ସୌଭାଗ୍ୟ, ମାନେ ରଥ ଦଉଡ଼ି ବି ଛୁଇଁବାକୁ ମିଳିଲା। ଲାଷ୍ଟ ବର୍ଷ ଛୁଇଁବାକୁ ବି ମିଳିନଥିଲା। ଆସୁ ଆସୁକା ଯାଉ ରଥ ଦଉଡ଼ି ଛୁଇଁବାକୁ ତ ମିଳିଲା। ଆଉ ଏବେ ଯାଉଛୁ ରଥ ପାଖରେ ଟିକେ ଫଟୋ ଫଟୋ ଉଠଉଥିବି, ତା ଭିତରେ ମୋ ମାଉସୀ ଆସିଯିବେ। ମାଉସୀ ମୋତେ ଫୋନ୍ କରିକି ଦି ମାଉସୀ ଯାକ ମୋତେ ଆଉ ପାଉନାହାନ୍ତି। ଦେଖନ୍ତୁ, ଏଇଠି ଛିଡ଼ା ହେଇଛନ୍ତି। କୁଆଡ଼େ ଗଲେ? ଏଇଠି, ଏଇଠି। ମାଉସୀ, ଏଇଠି। ଆସ, ବାହାରିକି ଆସ। ବାସ୍ ବାସ୍, ପୋଲିସ ଧରିବ। ଆସିଗଲେ ଆଉ ଚାଲ ଚାଲ, ସେଇପଟକୁ ଚାଲ। ମୁଁ ଗୋଟେ ଆଡ଼େ ଏମାନଙ୍କୁ କହିଛି, ଏମାନେ ଆଉ ଗୋଟେ ଆଡ଼େ ଆସିକି ଛିଡ଼ା ହେଇଛନ୍ତି। ମୋ ମାଉସୀ ମାନେ ବି ପଳେଇ ଆସିଲେ। ଆଉ ଇଏ ହେଉଛନ୍ତି ଅଙ୍କଲ, ଲାଷ୍ଟ ବର୍ଷ ବି ଆମକୁ ନେଇକି ଦର୍ଶନ କରେଇଥିଲେ, ଏଇ ବର୍ଷ ବି ନେଇକି ଆମକୁ ଦର୍ଶନ କରେଇଦେବେ। ଗହଳିରେ ଯିବାକୁ ଟିକେ ପଡ଼ିବନି ଆଉ ଜଲ୍ଦି ଜଲ୍ଦି ଯାଇକି ଦର୍ଶନଟା ହେଇଯିବ। ଆଉ ଇଏ ହେଉଛନ୍ତି ମୋ ସାନ ମାଉସୀ, ଆଉ ଇଏ ହେଉଛନ୍ତି ମୋ ବଡ଼ ମାଉସୀ। ଯିବା, ଆଗ ଦର୍ଶନ ଯାଇକି କରିଦେବା, ତାପରେ ଆସିଲା ପରେ କଥା ହେବା। ଆମେ ଭିତରକୁ ଯାଇକି ପୁରା ବଢ଼ିଆ ଦର୍ଶନ କରିକି ଅଭଡ଼ା ଖାଇକି ବାହାରକୁ ଏବେ ପଳେଇ ଆସିଲୁ। ଦର୍ଶନ ମାନେ ଏମିତିଆ ଦର୍ଶନ କେବେ ହେଇନଥିଲା ଗୁଣ୍ଡିଚା ମନ୍ଦିରରେ। ନା ମାଉସୀ?
ବଢିଆ ଦର୍ଶନ ହେଲା ଜଗନ୍ନାଥ।
କୋଉଠି ଯାଇକି ଦର୍ଶନ କଲ?
ଗୁଣ୍ଡିଚା ମନ୍ଦିର ଗମ୍ଭୀରା ଭିତରେ।
ପୁରା ଗମ୍ଭୀର ପଛପଟକୁ, ମାନେ ଜଗନ୍ନାଥ ଯୋଉଠି ବସିଛନ୍ତି ତାଙ୍କ ପଛପଟକୁ ବି ଆମେ ପଳେଇଲୁ। ବଢିଆ ଦର୍ଶନ ହେଲା। ମାନେ ଆମେ ଯେତିକି ଥର ପୁରୀ ଆସିଛୁ, ବଢିଆ ଦର୍ଶନ ହୁଏ। ଆଉ ଗୁଣ୍ଡିଚା ମନ୍ଦିରରେ।
ସଜା ହେଇଛି ଦେଖନ୍ତୁ। ଆଉ ହଁ, ଆମେ ଭୁବନେଶ୍ୱରରୁ ବାହାରିଲୁ 3ଟାରେ, ଏଠି ପହଞ୍ଚିଲା ବେଳକୁ ହେଇଗଲା 4ଟା। 4ଟାରେ ଆମେ ମନ୍ଦିର ଭିତରକୁ ଗଲୁ 5ଟା, 4:45ରେ ବୋଧେ ମନ୍ଦିର ଭିତରକୁ ଗଲୁ। ଏବେ 6:30 ହେଇଛି। ମାନେ ମନ୍ଦିର ଭିତରେ ବୁଲାବୁଲି କରିକି, ବସିକି, ଅବଢ଼ା ଖାଇକି, ଅବଢ଼ା ତୋରାଣୀ ପିଇକି ଆରାମସେ ଏବେ ବାହାରେ ଆସିକି ଚପଲ ଫପଲ ବି ଆଣି ସାରିଲୁଣି। ବଢ଼ିଆ ଦର୍ଶନଟା ହେଲା। ଆଉ ଆପଣମାନେ ବି ଆସନ୍ତୁ, ଏଠି ଦର୍ଶନ କରିକି ଯାଆନ୍ତୁ ଗୁଣ୍ଡିଚା ମନ୍ଦିର ବୁଲିକି। ଆଉ ଏଇଠି ବି ଦେଖିଦିଅନ୍ତୁ, ଆଉ ଏପଟେ ବି ରଥ। ଆଉ କୁହ, ତମକୁ ଦର୍ଶନ କରି କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ଯେ କେବେ ବି ଜଗନ୍ନାଥଙ୍କୁ ଏତେ ପାଖରୁ ଦେଖିନଥିଲି, ସେ ଅଙ୍କଲ ଆଜି ନେଇକି ଗଲେ। ୟା ପୂର୍ବ ଥର ବି ଭଲସେ ଦେଖିଥିଲି, କିନ୍ତୁ ଏତେ ପାଖରୁ ଯୋଉ ଜଗନ୍ନାଥ ଯୋଉଠି ବସନ୍ତି ତା ପଛପଟ ଯୋଉ ବୁଲିକି ଆସନ୍ତି, ସେଇଟା ମୁଁ କେବେ ବି ମୋ ଜୀବନରେ ଯାଇନଥିଲି। ତ ଏଥର ମୁଁ ଗଲି, ବହୁତ ଭଲ ଲାଗିଲା ବି, ଆଉ ବହୁତ ଭଲ ଭାବରେ ଦର୍ଶନ ବି କଲୁ। ଏବେ ଆମେ ବାହାରି ଗଲୁ, ଆଉ ସନ୍ଧ୍ୟା ହେଇଗଲାଣି ପାଖାପାଖି।
ଆଉ ଠାକୁରଙ୍କୁ କ'ଣ ମାଗିଲ?
ମାଗିଲି ଯୋଉଟା ସେଟା କହିହବନି।
ମୁଁ ବି କ'ଣ କେତେ କ'ଣ ମାଗି ଦେଇଛି, କିଛି ମାଗି ହୁଏନି ଆକ୍ଚୁଆଲି। ମୋର କ'ଣ ହୁଏ ଗୋଟେ ପ୍ରୋବ୍ଲେମ୍, ମନ୍ଦିର ଭିତରକୁ ଗଲା ପରେ ମୁଁ କ'ଣ ଠାକୁରଙ୍କୁ ମାଗିବି ସେଇଟା ଭୁଲି ଯାଉଛି। ହଉ, ମାଉସୀ ମୋର ଏଇଠି ମୋ ମମିଙ୍କ ସହିତ ଗପୁଛନ୍ତି। ମାଉସୀ, ତମକୁ କେମିତି ଲାଗିଲା? ଭଲ ଲାଗିଲା ବହୁତ। ମନ୍ଦିର ପୁରା ପଛ ଆଡୁ ମସ୍ତ ଆସୁଛି। ହଁ, ଆଜି ଗୋଟେ ଦିନ ଅଧିକା ଟିକେ ଭଲ ଲାଗିଲା, କାହିଁକିନା ପାଖକୁ ଯାଇ ଦେଖିହେଲା ନା। ଏବେ ମାଉସୀ ହେରିକା ସବୁ ଘରକୁ ବି ପଳେଇବେ। ଆମେ ତ ଆଉ ଘରକୁ ଯାଇପାରିବୁନି, କାହିଁକିନା ପୁଣି ଭୁବନେଶ୍ୱର ଯିବୁ, ଲେଟ୍ ହେଇଯିବ। ତ ଡାଇରେକ୍ଟ ଆମେ ଏବେ ଭୁବନେଶ୍ୱର ପଳେଇବୁ, ଟିକେ ବିଚ୍ ଆଡ଼େ ଯାଇକି ବୁଲିଦେବୁ, ତାପରେ ପଳେଇବୁ ବୋଲି ଭାବିଛୁ। ଏବେ ଧୀରେ ଧୀରେ ପୁରୀରେ ପୁରା ଗହଳି ବଢ଼ିଗଲାଣି। ଆମେ ବେଳା ଭଲ ଟିକେ ଦିନ ବେଳୁ ଆସିଯାଇଥିଲୁ, ଯେଉଁଥିପାଇଁ କି ଦର୍ଶନ ଟିକେ ଫାଙ୍କା ଫାଙ୍କାରେ ହେଇଗଲା। ଆଉ ଏଇଠି ଆମେ ଗାଡ଼ି ବି ପାର୍କ କରିଥିଲୁ। ଆଉ ସେପଟେ ସବୁ ଦୋଳି ପଡ଼ିଛି, ଆଉ ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ଷ୍ଟଲ୍ ଫଲ୍ ସବୁ କ'ଣ ବି ଆମେ ମାନେ ବୁଲିବୁ, ସେଇ ତ ସେଇ ସବୁ ଜିନିଷ ପଡ଼ିଥିବ। ସେମିତି ତ କିଛି କିଣାକିଣି ନାହିଁ, ଅଯଥା ବୁଲିକି ଟାଇମ୍ ଲସ୍ ହେବ। ଘରକୁ ବି ଯିବାର ଅଛି ପୁଣି ଥରେ। ତ ଭାବୁଛୁ ସେଇ ଖାଲି ସମୁଦ୍ର କୂଳ ହିଁ ଯିବୁ। ଆଉ ଗରମ ପୁରା ଅଲଗା ପ୍ରକାର ହେଉଛି ଏଇଠି। ଖରାରେ ବି ପଳେଇ ଆସିଲୁ ନା। ହଉ, ଖରା ଯେତେ ଇଏରେ ଆସିଲୁ କିଛି ଜଣା ପଡ଼ିଲାନି। ଏତେ ସୁନ୍ଦର ଦର୍ଶନ କରିକି ସବୁ କିଛି ଭୁଲିଗଲୁ। ମାନେ ଲାଗିଲା ଯେମିତି ବହୁତ ବଢ଼ିଆରେ ବଢ଼ିଆରେ ଦିନଟା ଆଜି ଯାଉଛି। କ'ଣ କରିବା, ଠାକୁରଙ୍କର ଡୋରି ଏମିତି ଟାଇମ୍ରେ ଆମର ସବୁବେଳେ ଲାଗେ, ଯେଉଁ ଟାଇମ୍ରେ ଆମେ ଆସୁ ବଢ଼ିଆ ଦର୍ଶନ ପାଉ। ଆଜି ଭଳିଆ ଦର୍ଶନ ତ କେବେ ପାଇନଥିଲୁ, ଆଜି ପୁରା ପାଖରୁ ଦର୍ଶନ କଲୁ। ମାନେ କେମିତି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, ବଢ଼ିଆ ଦର୍ଶନଟା ହେଲା। ହଉ, ଏବେ ଯିବା। ଆମେ ସେଠୁ ଏବେ ପଳେଇ ଆସିଲୁ ମନ୍ଦିର ପାଖକୁ। ବ୍ୟାରିକେଡ଼ ଗୁଡ଼ା ସବୁ ଉଠେଇ ଦେଇଛନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି, ମାନେ ପୁରା ପୁରୁଣା ମନ୍ଦିର ଭଳିଆ ଲାଗୁଛି। ଏଇଠି ପାଲା ବି ଚାଲିଛି ପାଖରେ। ବଢ଼ିଆ ପବନ ବି ଦଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ବି ଟିକେ ଦେଖିଦିଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ କଥା, ଆପଣମାନେ ଯଦି କେଉଁମାନେ ସବୁ ପୁରୀ ବୁଲିବାକୁ ଆସୁଛନ୍ତି ଏଇ ଟାଇମ୍ରେ, ରଥଯାତ୍ରା ଟାଇମ୍ରେ, ତାହେଲେ ଆପଣ ଏଇ ଭିତରେ ପଳେଇ ଆସନ୍ତୁ ପ୍ଲାନ୍ କରିକି। ଆଉ ମନ୍ଦିର ଭିତରେ ଆପଣମାନେ ଯେଉଁ ଜଗନ୍ନାଥଙ୍କର ରୋଷେଇ ଘର, ସେଇଟା ଆପଣ ପୁରା ବୁଲି ପାରିବେ। ଏବେ ପୁରା ଭିତରକୁ ଛାଡ଼ୁଛନ୍ତି, ପୁରା ବୁଲିକି ଆସିପାରିବେ। ଆଜି ତ ଆମେ ଯାଇନୁ, କିନ୍ତୁ ମୁଁ ଯେବେ ଛୋଟଟେ ହେଇଥିଲି ଯାଇଥିଲି। ଆଜି ବି ଚାହିଁଥିଲେ ଯାଇ ହେଇଥାନ୍ତା, କିନ୍ତୁ ଯେହେତୁ ଏପଟେ ଲେଟ୍ ହେଇଯାଉଛି ଆମେ ଆଜି ଗଲୁନି। ମୁଁ ଅଲରେଡ଼ି ଯାଇକି ବୁଲିକି ଆସିଛି, କିନ୍ତୁ ପ୍ରଶାନ୍ତ କେବେ ଯାଇନାହାନ୍ତି। ସେ ବି ଜାଣିନଥିଲେ ଯେ ଏଇ ଟାଇମ୍ରେ ଛାଡ଼ନ୍ତି ବୋଲି। ତ ମୁଁ ଭାବିଲି ତମେ ଜାଣିନ ମାନେ ଆଉ ବି ଏମିତି କେତେ ସବୁ ଥିବେ ଯେଉଁମାନେ ଜାଣିନଥିବେ। ତ ଆପଣମାନଙ୍କୁ ବି କହିଦେଲି, ଯଦି ଆପଣମାନଙ୍କ ପାଖରେ ସମୟ ଅଛି ତାହେଲେ ଆସିକି ଆପଣମାନେ ଏଇଠୁ ବୁଲିକି ଯାଇପାରିବେ। ମନ୍ଦିର ଭିତରେ ଜଗନ୍ନାଥଙ୍କର ରୋଷେଇ ଘର। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ହଁ, ଏଇଟା ବି ସତ କଥା, ଜଗନ୍ନାଥଙ୍କର ଡୋରି ନଥିଲେ ତ କେବେ ଆସି ହିଁ ହୁଏନି। ଆଉ କ'ଣ କରିବା, ଆମର ଏମିତି ଏପଟକୁ ଆସ ଟିକେ। ଆଉ ଆମର ଏମିତି ଡୋରି ଲାଗୁଛି, ଆମେ ଯେତିକି ଥର ଆସୁଛୁ ବହୁତ ବଢ଼ିଆ ଭାବରେ ଦର୍ଶନ କରିକି ଯାଉଛୁ। ସତରେ ବହୁତ ଖୁସି ଲାଗୁଛି।
ଆଉ ସଡନ୍ ବି ଆସୁଛୁ।
ସଡନ୍ ଆସୁଛୁ। ଆଜି ଆମର ପୁରା ମାନେ ଠିକ୍ ନଥିଲା, କାହିଁକି ନା
ଆମେ ବି ଭାବିଥିଲୁ ଯେ ଆଜି, କାଲି ନହେଲେ ପରଦିନ, ଏଇ 3 ଦିନ ଭିତରୁ କୋଉ ଦିନ ଗୋଟେ ଆସିବୁ। ଆଉ କିନ୍ତୁ ସତ କଥା ଅନେଷ୍ଟଲି କହିବାକୁ ଗଲେ ମୁଁ ବି ଜାଣିଥିଲି ଯେ ଯଦି ଆଜି ନ ଆସିହେଲା ଆଉ ତାହେଲେ ଆସି ହବନି, କାହିଁକିନା ଅଲଗା ବି ଟିକେ ଅଛି, କାମ ଫାମ ବି ରହୁଛି। ସେଇଥିପାଇଁ ମୁଁ ଜାଣିଥିଲି। ହେଲେ ମୁଁ ହଁ ବି ମାରିଦେଇଥିଲି, ହଁ ଆଜି ଯଦି ନହେଲା କାଲି ଯିବା କି ପରଦିନ ଯିବା, ଶୁକ୍ରବାର ଭିତରେ ଆମେ ଆସିବୁ ବୋଲି କଥା ହେଇଥିଲୁ। କିନ୍ତୁ ଟ୍ରାଏ କରୁ କରୁ ହେଇବି ଗଲୁ।
ଆଜି ଆମେ ବି ସିଓର ବି ନଥିଲୁ।
12ଟା ପର୍ଯ୍ୟନ୍ତ ବି ଆମେ ସିଓର ନଥିଲୁ ଆମେ ଆସିବୁ ବୋଲି, କିନ୍ତୁ ଅଚାନକ ଗୋଟେ ମାନେ ପ୍ଲାନ୍ ହେଇଗଲା, ଜଗନ୍ନାଥଙ୍କର ଡୋରି କେମିତି କ'ଣ ହେଇକି ଟାଣି ହେଇକି ପୁରା ପଳେଇ ଆସିଲୁ। ଆଉ କ'ଣ, ଆସିଲୁ ତ ଆସିଲୁ, ଆଉ ଏତେ ସୁନ୍ଦର ଦର୍ଶନ, ମାନେ କ'ଣ କହିବି। ସେ ଟିକେଟ୍ କେତେ କ'ଣ ନେଉଛନ୍ତି ସେଇଟା ତ ମୁଁ ଜାଣିନି, ନହେଲେ ଆପଣମାନେ ବି ଆସନ୍ତୁ। କେତେ 50 ଟଙ୍କା ନେଉଥିବେ?
100 ଟଙ୍କା ଭଳିଆ ବୋଧେ ଧରିକି ଆସିବୁ।
ଭାବିକି 100 ଟଙ୍କା ଭଳିଆ ଧରିକି ଆସନ୍ତୁ। ଜଗନ୍ନାଥଙ୍କ ମନ୍ଦିର ମାନେ
ପୁରା ମନ୍ଦିର ମାନେ ଯୋଉଠି ବସିଛନ୍ତି ତାଙ୍କ
ଗମ୍ଭୀର ପଛପଟକୁ ପୁରା ଯିବ, ଯୋଉଠି ବସନ୍ତି ପୁରା ଗମ୍ଭୀର ପଛପଟକୁ ବି ପୁରା ଯିବେ, ବୁଲିକି ଆସିବେ। ବାକି ମୁଁ କହିପାରୁନି ସଣ୍ଡେ ଫଣ୍ଡେରେ ଆପଣ ଆସିଲେ ଆଉ ଏଇଠି ଗୁଣ୍ଡିଚା ମନ୍ଦିର, କାହିଁକିନା
ନାଇଁ, ସଣ୍ଡେ ଫଣ୍ଡେ ଆସିଲେ ଟିକେ ଓବିୟସଲି ଗହଳି ରହିବ, କାହିଁକିନା ଆଜି
ଏଇ ସଣ୍ଡେ ତ ଲାଷ୍ଟ ନା, କାହିଁକିନା ମଣ୍ଡେ ଅଛି ବାହୁଡ଼ା, ତ କହି ହେଉନି ଯେ ଆପଣ ସଣ୍ଡେ ଆସିଲେ ଯାଇପାରିବେ କି ନାହିଁ। ଆଉ ଆପଣ, ମୁଁ ଜାଣିନି, ମୋ ଭ୍ଲଗ୍ ବି ଏଡ଼ିଟ୍ କରିକି ପକଉ ପକଉକା ମେ ବି କାଲି କି ପହରଦିନ ହେଇଯାଇପାରେ। ତ ଯଦି ଦେଖିଲେ ମୋ ଭ୍ଲଗ୍, ସେଇ ଟାଇମ୍ରେ ପ୍ଲାନ୍ କରିକି ଅଚାନକ ବାହାରିକି ପଳେଇ ଆସନ୍ତୁ, ହେଲା।
ଆସିଯିବେ, ନହେଲେ ଆର ବର୍ଷ ଟ୍ରାଏ କରିବେ।
ଆର ବର୍ଷ ଟ୍ରାଏ କରିବି, ଆଉ କ'ଣ କରିବା, ମୁଁ ଟ୍ରାଏ କରୁଛି।
କିନ୍ତୁ ସେ ଟିକେଟଟା କାଟିକି ଯିବେ, କାହିଁକିନା ଟିକେଟଟା ଅବଶ୍ୟ ପଇସା ଯାଉ, ମାନେ ଯିବ ତ ପଇସା, କିନ୍ତୁ ପଇସା ଗଲେ ବି ପଇସାଟା ଉଠିଯିବ ଏଥିପାଇଁ ଯେ କେବେ ବି ପାଖରୁ ଦେଖିନଥିବେ। କାହିଁକିନା ମୁଁ ତ ଆଜି ପର୍ଯ୍ୟନ୍ତ ଛୋଟରୁ ବଡ଼ ହେଇ ହେଇକା ଆସିଛି, ମୁଁ କେବେ ଏତେ ପାଖରୁ ଜଗନ୍ନାଥଙ୍କୁ ଦେଖିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସେ ଯେଉଁ ଜଗନ୍ନାଥଙ୍କ ପଛପଟ ସେଇ ଜାଗାକୁ ବି ମୁଁ ବୁଲିକି ଆସିଲି ଫାର୍ଷ୍ଟ ଟାଇମ୍। ତ ପଇସା ଆପଣଙ୍କୁ ଆମେ ଅବଶ୍ୟ ପଇସା ଦେଇନୁ, କାହିଁକିନା ସେ ଯେଉଁ ଅଙ୍କଲ ଥିଲେ ସିଏ ହିଁ ଆମକୁ ପାସ୍ କରେଇଦେଲେ କହିକି। କିନ୍ତୁ ଆପଣ ଯଦି ଆସୁଛନ୍ତି, ସେ ଟିକେଟ୍ ନିଅନ୍ତୁ ପଛେ, ଆପଣ ଗୋଟେ ଥର ସେଇ ଜାଗାକୁ ଯାଆନ୍ତୁ।
ଯାଆନ୍ତୁ, ପୁରା ପଛପଟକୁ, ପୁରା ଗମ୍ଭୀର ପଛପଟକୁ ଯାଇଥିଲୁ। ଆଉ ମୁଁ ଯେବେ ଛୋଟ ଥିଲି, ମୁଁ ପୁରୀରେ ରହି ପଢ଼ୁଥିଲି, ତ ମୁଁ ଯେବେ ଛୋଟ ବି ଥିଲି, ମୁଁ ଜଗନ୍ନାଥଙ୍କ ମନ୍ଦିର ମାନେ ସିଂହାସନ ପଛପଟକୁ ବି ଯାଇଛି। ସେ ଗମ୍ଭୀର ପଛପଟକୁ ପୁରା ଅନ୍ଧାର। ଏଇଠି ତ ଟିକେ ଲାଇଟ୍ ଦିଶୁଥିଲା, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ପଛପଟେ ପୁରା ଅନ୍ଧାର, କିଛି ଦିଶିବନି। ମୁଁ ପୁରା ଯାଇଛି ଛୋଟବେଳେ। ଏବେ ତ ଛାଡ଼ୁନାହାନ୍ତି, ଆଗରୁ ଛାଡ଼ୁଥିଲେ, ଏବେ ଛାଡ଼ୁଥିବେ କେତେବେଳେ କେମିତି ମୁଁ କହିପାରିବିନି। କିନ୍ତୁ ମୁଁ ଯେବେ ଛୋଟ ଥିଲି ପୁରା ଛାଡ଼ନ୍ତି। ମୋ ଆଈ ମୋତେ ବହୁତ ସାରା ବୁଲେଇ ଦେଇଛନ୍ତି ମନ୍ଦିର। ମୁଁ ଛୋଟବେଳେ
ଆଉ ଥରେ ବି ଆସିଥିଲୁ, ଯୋଉ ମଝିରେ ଆଉ ଗୋଟେ ଥର ଆସିଥିଲୁ, ଯୋଉ ୟା ଆଈ ଆସିଥିଲେ, ସେଇ ଟାଇମ୍ରେ ବି ସେ ଆଈ ଆମକୁ ବହୁତ ବୁଲେଇ ଦେଇଛନ୍ତି। ମୁଁ ବି ବହୁତ କିଛି ଜିନିଷ ଦେଖିନଥିଲି ଜଗନ୍ନାଥ ମନ୍ଦିର ଭିତରେ, ଯୋଉ ମୁକ୍ତି ମଣ୍ଡପ, ସେ କୂଅ।
ମୁକ୍ତି ମଣ୍ଡପଟା ଥାଏ ସେପଟୁ ସମସ୍ତେ
ହଁ, ନାଇଁ, ମୁଁ ଦେଖିନଥିଲି, ମୋ କଥା ମୁଁ କହୁଛି, ସେଗୁଡ଼ା ଦେଖିନଥିଲି। ମୁଁ ବି ବହୁତ ସାରା ମନ୍ଦିର ବହୁତ କିଛି ବୁଲିଗଲି ସେଇଥରକ ବି। ଆଉ ଏଇଥରକ ସବୁ ମାନେ ଫାଷ୍ଟ ଏକ୍ସପିରିଏନ୍ସ ମୋର, ଆଉ ଜଗନ୍ନାଥଙ୍କ ପୁରା ବହୁତ ପାଖରୁ, ମାନେ କହିବାକୁ ଗଲେ ଜଗନ୍ନାଥ ଆଉ ଆମ ଭିତରେ ଦି ହାତର ଗ୍ୟାପ୍ ଥିଲା ଭଳିଆ ହିଁ ଲାଗୁଥିଲା।
ମିଟର ନା 10 ମିଟର?
10 ମିଟର ଖଣ୍ଡେ ହବ।
10 ମିଟର। ଆଉ ଆପଣ ଆଗକୁ ବି ଗଲେ ମାନେ ଲାଗୁଥିବେ ଜଗନ୍ନାଥ ବହୁତ ପାଖରେ ଅଛନ୍ତି। ମୁଁ ଏତେ ହାତ ବଢ଼ାଇଲେ ଛୁଇଁ ହେଲା ନାହିଁ, ମାନେ ଦୂରରେ ଟିକେ ଥିଲେ, ମାନେ 10 ମିଟର ଦୂର ତ ମାନେ ଯେତେ ନଇଁ ନଇଁ ଗଲେ ବି ଦୂର। ସେଇଭଳିଆ ଦର୍ଶନ କେବେ ହେଇନଥିଲା, କେବେ ବି ହେଇନଥିଲା। ବାକି ହଁ, ଆମେ ଯେବେ ପୁରୀ ଆସୁ ହୁଏ ତ ପାଖକୁ ଯାଇକି ଦର୍ଶନ କରିପାରିନୁ। ଆଉ ଯେବେ ବି ଆମର ଡୋରି ଲାଗିଛି, ମାନେ ପୁରା ଫାଙ୍କାରେ କ'ଣ ହୁଏ, ସେଇ ଟାଇମ୍ରେ ପୁରା ଫାଙ୍କା ହେଇଯାଇଛି, ଆମେ ତିନି ଠାକୁରଙ୍କୁ ପୁରା ମାନେ ବଢ଼ିଆରେ ଦେଖୁ, ପୁରା ଛିଡ଼ା ହେଇକି ମନ ଶାନ୍ତି ହେଲା ପର୍ଯ୍ୟନ୍ତ। ତା ବୋଲି ନୁହେଁ ଯେ ଘଣ୍ଟାଟେ ଛିଡ଼ା ହେଇକି ଦେଖୁ, କିନ୍ତୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ବି ଛିଡ଼ା ହେଇକି ଦେଖୁଥିବୁ, ମାନେ ଦେଖୁ ହିଁ ଥିବୁ, ବଢ଼ିଆ ଦର୍ଶନ ହୁଏ। ହଉ, କ'ଣ କରିବା, ସେଇଟା ସବୁ ଠାକୁରଙ୍କର ହିଁ ଇଚ୍ଛା। ଏମିତି ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ଥାଉ ଆଉ ଆପଣମାନଙ୍କ ଉପରେ ବି ଥାଉ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ବି ଦେଉଥାନ୍ତୁ ନା କ'ଣ? ସେଇଆ ତ। ମାନେ ଏଇଠି ବସିଲେ ସବୁ ଚିନ୍ତା ସବୁ କୁଆଡ଼େ ପଳେଇବ ମୋତେ ଲାଗୁଛି। ଆଉ ଏଇଠି ଯେଉଁ ଥଣ୍ଡା ଥଣ୍ଡା ପବନ, ପୁରା ମଜା ଲାଗୁଛି। ବଢ଼ିଆ ଲାଗିଲା ଆଜି ପୁରୀ ଆସିକି। ଭଲ ବି ଆମେ ଅଲଗା ଡେରେ ଆସିନି, ସଣ୍ଡେରେ ଆସିଲେ ଆଉ ଏଇଭଳିଆ ମନଲୋଭା ଦୃଶ୍ୟ ଦେଖିବାକୁ ମିଳିବନି। ଯାହା ବି ହେଲେ ସବୁ ଭଲ ପାଇଁ ହେଲା। ମୋ ମାଉସୀ ବି ଆସିଲେ, ମୋର ଦୁଇ ମାଉସୀ ଯାକ ଆସିଗଲେ, ବୁଲିଲେ। ମୁଁ ମାନେ ପୁରୀ ବୋଧେ ମୋ ପୁରୀ ଆସିନି ଲାଷ୍ଟ ବର୍ଷେ ହେଲାଣି, ମୁଁ ରହିକି ଯାଇନି। ନହେଲେ ମୁଁ ଆସିବି ମାନେ 3-4 ଦିନ ଯେମିତି ହେଲେ ପୁରୀ ରହିକି ଯାଏ। ହେଲେ କ'ଣ କରିବା, ଯେହେତୁ ଜବ୍ ତ କରୁଛୁ, ସେଇଥିପାଇଁ ଛୁଟି ବି ଏତେ ମିଳୁନି। କାହିଁକିନା ଏବେ ଯଦି ଛୁଟି ନେଇଯିବ, ଆଗକୁ କେତେବେଳେ ଗୋଟେ ବୁଲାବୁଲି ପ୍ରୋଗ୍ରାମ୍ ହେଲା ବେଳକୁ ଲଙ୍ଗ୍ ଛୁଟି ଆଉ ଦେବେନି। ତ ସେଇଥିପାଇଁ ମୁଁ ଛୁଟି ଗୁଡ଼ା ସବୁ ଷ୍ଟକ୍ କରି କରି ରଖେ। ଆଉ ଯେବେ ବୁଲାବୁଲି ଧର ବାହାରକୁ କେବେ ବୁଲାବୁଲି ପ୍ଲାନ୍ ହେଲା, ସେଇ ଟାଇମ୍ରେ 10 ଦିନର ଛୁଟି ନେଇଯାଏ, ପଳାଏ ବୁଲାବୁଲି କରିବାକୁ। ଆଉ ଛୋଟ ମୋଟ ଛୁଟି ନେଇଗଲା ବେଳକୁ ପ୍ରୋବ୍ଲେମ୍ ହେଇଯାଉଛି। ଭାବୁଛି ଏଇଥରକ ଛୁଟି ନେଇକି ଆସିବି। ଆଉ କୁହ, ଆଉ କ'ଣ କହିବ? କିଛି କହିବାକୁ ଚାହୁଁଛ?
ନାଇଁ, କିଛି କହିବିନି ଯେ, ଏଇଠି ତ ଠିଆ ହେଇଛି, ଚାଲ ଯିବା ସିଆଡ଼େ, ଗୋଟେ କଥା କହିବି ଆଉ।
ହଉ ଚାଲ। ସମୁଦ୍ର କୂଳକୁ ଆସିଲୁ, ଏଇଠି ଯେଉଁ ଭିଡ଼, କିନ୍ତୁ ଆସିବାର ମେନ୍ ମୂଳ ହେଲା ଏଇ ମାଛ। ପୁରୀ ଆସିକି ମାଛ ନ ଖାଇଲେ ସେଇଟା ଭଲ ଲାଗେନି ନା କ'ଣ? ଆଜି ସହଜ ବୁଧବାର, ମନଟା ଜମା ବୁଝିବନି। ତ ଦେଖ, କୋଉଟା ଖାଇବ? ଅକ୍ଟୋପସ୍ ଅଛି, ଅକ୍ଟୋପସ୍ ଗୋଟେ ଖାଉନ।
ନା ନା।
ଆରେ ଭାଇରାଲ ହବ। ମୁଁ ଡେସ୍କ୍ରିପସନରେ ଲେଖିବି ପ୍ରଶାନ୍ତ ଖାଇଲେ ଅକ୍ଟୋପସ୍ ପୁରୀ, ନାଇଁ, ଲେଖିବି ପୁରୀ ଯାଇକି ପ୍ରଶାନ୍ତ ଖାଇଲେ ଅକ୍ଟୋପସ୍। ଖାଅ ଗୋଟେ। ଆଉ ସେଇଟାକୁ କି ମାଛ କହନ୍ତି, ଯେଉଁ ପ୍ଲେଟ୍ରେ ଯେଉଁ ଥୁଆ ହେଇଛି, ସେ ଯେଉଁ ପ୍ଲେଟ୍ରେ କି ମାଛ? ହଁ, ଶାକୁଞ୍ଚ ଗୋଟେ ଖାଅ। ହଉ।
ଆମର ଆ ଭିତରୁ ଫାଇନାଲ୍ ହେଲା ଏଇ ମାଛଟା। ଏଇଟା କେଉଁ ମାଛ କହିଲେ ଯେ?
ଖଇଙ୍ଗା।
ହଁ, ଖଇଙ୍ଗା। ଖଇଙ୍ଗା ଖାଇବୁ। ଆଉ ସେଇଠି ଅଛି ଟୁନା ମାଛ, ଏଇଟା ଖାଇବା। ଯଦି ହେଲା ସେଇଟା ବି ଗୋଟେ ଆଣିବା ହେଲା।
କଟିଛି।
ହୁଁ, କାଟିକି କିନ୍ତୁ ବଢ଼ିଆ ଲାଗୁଛି। ହର୍ନ ସାଉଣ୍ଡ ଶୁଣିକି ମୋ କାନ ପୁରା ଖରାପ ହେଇଗଲାଣି। ଆଉ ହଁ, ଆପଣମାନେ କହିବେ ଯେ ତମେ ମନ୍ଦିରରେ ଅବଢ଼ା ଖାଇକି ଆସିଲ, ପୁଣି ନନଭେଜ୍ କେମିତି ଖାଇଦେଲ? ସେଇ ଜିନିଷଟା କ୍ଲିୟର କରିଦେଉଛି। ଆମ ପୁରୀରେ ସେମିତି କିଛି ନାହିଁ। ସ୍ପେଶିଆଲି ଯେଉଁମାନେ ପୁରୀରେ ରହିଥିବେ, ସେମାନେ ଜାଣିଥିବେ, ଅବଢ଼ା ଖାଇଲା ପରେ ବି ଆମେ ନନଭେଜ୍ ଖାଇପାରୁ କି ନନଭେଜ୍ ଖାଇ ଦେଇଥିବୁ, ଧର ମନ୍ଦିର ଯାଉଛୁ, ସେଟା ଆମେ ଅବଢ଼ା ଖାଇପାରିବୁ। ସେମିତି କିଛି ନଥାଏ ଅବଢ଼ାରେ। ତ ଆପଣମାନେ କେହି ସେମିତି ଭାବିବେନି। ଆଉ ଯେଉଁମାନେ ସ୍ପେଶିଆଲ ପୁରୀରେ ତ ସେମାନେ ଏଗୁଡ଼ା ସବୁ ଜାଣିଥିବେ, କହିବାକୁ ପଡ଼ିବନି। ମାଛଟା ବି ବହୁତ ବଢ଼ିଆ ଲାଗୁଛି। ଅଲରେଡ଼ି କିନ୍ତୁ ଆମେ ଅବଢ଼ା ଏତେ ଖାଇ ଦେଇଥିଲୁ ଯେ ପେଟରେ ଜାଗା ନଥିଲା। କିନ୍ତୁ ପସନ୍ଦ କଲେ ଏତେ ଦିନ ପରେ ପୁରୀ ଆସୁଛି ଆଉ ସବୁବେଳେ ଆସିପାରୁଛେ, ତ ଆଜି ଇଏ କରିଦେବା। ଆଉ ମାଛ ଟିକେ, ଗୋଟିଏ ମାଛ ପଛେ ଆଣିବା, କିନ୍ତୁ ଖାଇଦେଇକି ଯିବା ନା। ଦିଅ ଟିକେ। ହଉ, ଖାଇଦେଇକି ଯିବା, ତାପରେ କଥା ହେବା। ଆଉ ଆମେ ଟିକେ ଖାଇଦେଉ। ହଉ, ଖିଆପିଆ ହେଇଗଲା, ବହୁତ ବହୁତ ବୁଲାବୁଲି ହେଇଗଲା, ବହୁତ ଏନ୍ଜୟ କରିଦେଲୁ। ଏବେ ସମୟ ଆସିଗଲା ଘରକୁ ଯିବାର। ଆଉ ମୋ ପଛପଟେ ପୁରା ସୁନ୍ଦର ବେଳାଭୂମି ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନଥିବ, ସାଉଣ୍ଡ ହେଉଥିବ ମେ ବି। ତ ଏବେ ଯିବୁ। ବହୁତ ସୁଲସୁଲିଆ ପବନ ବି ହେଉଛି, ମଜା ଲାଗୁଛି ହେଲା। ତ ଆମେ ଦୁଇ ଜଣ ବହୁତ ଥର ବି ପ୍ଲାନ୍ କଲୁଣି ପୁରୀରେ ବୁଲାବୁଲି ସହିତ କେବେ ଗୋଟେ ନମସ୍ତେରେ ଖାଇବୁ। ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। କିଛି ନା କିଛି ହେଇଯାଏ, ଆମେ ବାହାରେ ଖିଆପିଆ କରିକି ପେଟ ଫୁଲ ହେଇଯାଏ, ଆଉ ଯାଇ ହିଁ ପାରୁନୁ। ତ ଏଥର ବି ଭାବିଥିଲୁ ଯିବୁ ବୋଲି, କିନ୍ତୁ ଆଜି ସେତେ ମୁଡ୍ ନଥିଲା। କିନ୍ତୁ କଥା ହେଇଥିଲୁ ଯିବୁ, ମୁଡ୍ ନଥିଲା। ମୁଁ କହିଲି ନେକ୍ସଟ ଆଉ କେବେ। ସବୁଥରକ ସେଇ ହେଉଛି, ଯେବେ ଆସୁଛି କହୁଛି ହଉ ନେକ୍ସଟ ଆଉ କେବେ ଆସିବା, ଖାଇଦେଇକି ପଳେଇବା। ପ୍ରଶାନ୍ତ କହିଲେ ଆଜି କିନ୍ତୁ ଖାଇଦେବା ଫାଇନାଲ୍ ଯାହା ହେଉଛି। କିନ୍ତୁ ଅବଢ଼ା ଖାଇକି ପେଟରେ ଟିକେ ଜାଗା ନଥିଲା, ପୁଣି ଏଠି ମାଛ ଖାଇଦେଲୁ ଆଉ ପେଟ ପୁରା ଫୁଲ୍, ଗୋଟେ ମାଛରେ ହିଁ ପେଟ ଫୁଲ୍। ତ ମୁଁ କହିଲି ନା, ଆଉ ଜବରଦସ୍ତ ଖାଇ କିଛି ଲାଭ ନାହିଁ, ଆଉ କିଛି ଖାଇବାନି। ଏମିତିରେ ବି ଲେଟ୍ ହେଉଛି, 9ଟା 10-15 ହେଇଗଲାଣି, ପୁଣି ଭୁବନେଶ୍ୱର ଯିବାର ବି ଅଛି। ଆଉ ହଁ, ଆପଣମାନଙ୍କୁ ତ ନନଭେଜ୍ କଥା ବି କ୍ଲିୟର୍ କଲି, ଆଉ ମନରେ ସେମିତି କିଛି ଭାବିବେନି କି ମାନେ ମୁଁ ଖାଇଦେଲି ହେଲା। ତ ଯଦି ଆମ ପୁରୀରେ କ'ଣ, ଯଦି ଆପଣ ଲୋକନାଥ ମନ୍ଦିର ମାନେ ମହାଦେବଙ୍କ ପ୍ରସାଦ ଖାଉଛନ୍ତି, ତାହେଲେ ନନଭେଜ୍ ଖାଇବେନି, ଦିନ ସାରା ବିଲକୁଲ ଖାଇବେନି, ନନଭେଜ୍ ଖାଇବେନି, ଭେଜ୍ ଖାଇପାରିବେ, ବିନା ପିଆଜ ରସୁଣ ଖାଇବେ। ଯଦି ଆପଣ ମହାଦେବଙ୍କ ଭୋଗ ନ ଖାଉଛନ୍ତି, ତାହେଲେ ଅବଢ଼ା ଖାଇଲେ ଅବଢ଼ାରେ ସେମିତି ଅଇଁଠା କି ଛୁଆଁ ଫୁଆଁ କିଛି ନଥାଏ, ଅବଢ଼ା ଆପଣ ସବୁବେଳେ ଖାଇପାରିବେ। ତ ଅବଢ଼ା ପୁରୀରେ ଅବଢ଼ା ସହିତ ସେମିତି ପୁରୀ ଲୋକଙ୍କର ଅବଢ଼ା ସହିତ ସେମିତି କିଛି ନଥାଏ ହେଲା, ନନଭେଜ୍ ଖାଇକି ବି ସେମାନେ ଅବଢ଼ା ଖାଇପାରନ୍ତି। ହଉ ଠିକ୍ ଅଛି, ବହୁତ ଲେଟ୍ ବି ହେଇଗଲାଣି, ଆମେ ଏବେ ଯିବୁ। ଆଉ ଏମିତିରେ ବି ମୋ ଫୋନ୍ରେ ଚାର୍ଜ ବି ନାହିଁ, ଆଉ ବ୍ଲଗ୍ ଯଦି ମୁଁ କରି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବି ମୋ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ଭାବୁଛି ଏଇଠୁ ହିଁ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ରାସ୍ତାରେ ବି ଆମେ କେଉଁଠି ଆଉ ଷ୍ଟପ୍ ବି ହେବନି, ଡାଇରେକ୍ଟ ଯିବୁ ଘରକୁ, ତ ଷ୍ଟପ୍ ହେବାର ନାହିଁ, ଗଲେ ବି ଡାଇରେକ୍ଟ ଶୋଇବି। ତ ଆଉ ବ୍ଲଗ୍ କ'ଣ ଏଣ୍ଡ କରିବି, ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ବହୁତ ଏନ୍ଜୟ କରିଥିବେ। ଆମେ ତ ବହୁତ ଏନ୍ଜୟ କରିଛୁ। ଆଉ ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.